ଯାଜପୁର ଜିଲାର ବରାହ ପୀଠ ନିକଟ ପୁଣ୍ୟତୋୟା ବୈତରଣୀ ବାଲିରେ ପବିତ୍ର ବାଲି ମେଲଣ ଅନୁଷ୍ଠିତ ହୋଇଯାଇଛି। ଏହି ମେଲଣରେ ସ୍ଥାନୀୟ ଅଞ୍ଚଳର ବିଭାନ ଯୋଗଦେଇ ବାଲି ସ୍ପର୍ଶ ନ କଲେ ଅନ୍ୟ କୌଣସି ମେଲଣକୁ ଯାଇପାରିନଥାନ୍ତି ବୋଲି ପ୍ରବାଦ ରହିଆସିଛି। ଚଳିତ ବର୍ଷ 100ରୁ ଉର୍ଦ୍ଧ୍ୱ ରାଧାଗୋବିନ୍ଦଙ୍କ ବିମାନ ଘଣ୍ଟ ଶଙ୍ଖ ବଜେଇ କୀର୍ତ୍ତନ କରି ମେଲଣ ପଡ଼ିଆକୁ ଆସି ପବିତ୍ର ବାଲି ସ୍ପର୍ଶ କରି ଫେରିଛନ୍ତି। ବାଲି ମେଲଣ ପରିଚାଳନା କମିଟି ପକ୍ଷରୁ ଓଡ଼ିଶାର ସୁପ୍ରସିଦ୍ଧ କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ ପରିବେଷିତ ହୋଇଥିଲା। ଏଥିସହ ମେଲଣ ପଡ଼ିଆରେ ମୀନାବଜାର ସହ ସାଂସ୍କୃତିକ କାର୍ଯ୍ୟକ୍ରମ ସାରା ରାତି ଅନୁଷ୍ଠିତ ହୋଇଥିଲା। ମେଲଣ କମିଟି ପକ୍ଷରୁ ପ୍ରତି ବିଭାନକୁ ନୈବେଦ୍ୟ ଅର୍ପଣ କରାଯିବା ସହ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏହି ମେଲଣ ପଡ଼ିଆରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ପାଇଁ ବିଭିନ୍ନ ପ୍ରଦର୍ଶନୀ କରାଯାଇଥିଲା। ପ୍ରବଳ ଭିଡ଼କୁ ଲକ୍ଷ୍ୟ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆମେ ପିଲାଦିନୁ ବି ବାଲି ମେଲଣ ଦେଖି ଆସୁଛୁ, କିନ୍ତୁ ମେଲଣର ଆକାର ଏବଂ ତାର ଯେଉଁ ଶୋଭା ସେ ଦିନକୁ ଦିନ ଆଧୁନିକତାର ସହିତ ଗତି ଦେଇକି ପରିବର୍ତ୍ତନ ହେଇକି ଯାଉଛି, ଯାହାଫଳରେ ଆଜି ମେଲଣ ଏକ ଚିତ୍ତାକର୍ଷକ ମେଲଣରେ ପରିଣତ ହେଇଛି। ବାଲି ମେଲଣ ଆଜି ଯାଜପୁରର ଏକ ମହାନ ପର୍ବରେ ପରିଣତ ହେଇଛି ଏବଂ ଏଇଥିରେ ବହୁ ଦୂରଦୂରାନ୍ତରୁ ଆସୁଥିବା ବିମାନ ଗୁଡ଼ିକ ଯେଭଳି ଭାବରେ ଶୋଭାଯାତ୍ରାରେ ଆସି ଭାଗ ନେଇ ଏଠି ଲୋକଙ୍କୁ ଉତ୍ସାହିତ କରୁଛନ୍ତି, ଲୋକଙ୍କର ପ୍ରିୟଭାଜନ ହେଇଛନ୍ତି ଏବଂ ଜନସାଧାରଣ ସେଥିରେ ଆକୃଷ୍ଟ ହେଇ ରାତି ଅନିଦ୍ରା ରହି ମଧ୍ୟ ମେଲଣକୁ ଉପଭୋଗ କରୁଛନ୍ତି। ତାହା ବେଶ ଆଜି ଯୁଗରେ, ଆଜିକା ଦିନରେ ସମସ୍ତଙ୍କୁ ଉତ୍ସାହ ଯୋଗାଇଛି, ଆନନ୍ଦ ଯୋଗାଇଛି ଏବଂ ଶାନ୍ତି ମଧ୍ୟ ଯୋଗାଇଛି।
ବାଲି ମେଲଣ ଆମର ହେଉଛି ବହୁତ ପୁରାତନ ପରମ୍ପରା। ଯେତେବେଳେ 20 ବର୍ଷ ପୂର୍ବେ ଏ ମେଲଣ ସମ୍ପୂର୍ଣ୍ଣ ଲୁପ୍ତ ପାଇଥିଲା, ତାପରେ ଯେଉଁ ଆମର ବୟୋଜ୍ୟେଷ୍ଠ ଥିଲେ ସବୁ ବୃଦ୍ଧ ବ୍ୟକ୍ତି, ସେମାନେ ଏଇ ବାଲି ମେଳଣ ପୁନରୁଦ୍ଧାର କରିଥିଲେ। ତା ମଧ୍ୟରେ ଜଗବନ୍ଧୁ ବାବୁ ଆଉ ଆମର ଭୁବନାନନ୍ଦ ମିଶ୍ର, ଏମାନେ ଆଉ ତାଙ୍କ ସହିତ ଅନ୍ୟାନ୍ୟ ସମସ୍ତ ବଦାନ୍ୟ ବ୍ୟକ୍ତି ଥିଲେ। ଆଉ କରୋନା ପାଇଁ 2 ବର୍ଷ ବନ୍ଦ ହେଇଯାଇଥିଲା। କିନ୍ତୁ ଇଏ ଯେଉଁ ଦୋଳ ଉତ୍ସବ, ଇଏ ହେଉଛି ଏଇ ଫଗୁଣ, ଏଇ ଯେଉଁ ବସନ୍ତ ଋତୁରେ ଶୀତ ଚାଲିଗଲା ପରେ ଏବଂ କଅଁଳିଆ ପତ୍ର ପଲ୍ଲବିତ ହେଲା ପରେ ବସନ୍ତ ଋତୁରେ ଏଇ ଉତ୍ସବଟି ପାଳିତ କରାଯାଏ।
ବର୍ଷେ ବାଲି ମେଲଣ ଆସିକି ମାଟିକି, ଆମ ବାଲି ମାଟିକି ବୈତରଣୀ କୂଳ, ମାନେ ପୁଣ୍ୟତୋୟା ବୈତରଣୀ କୂଳକୁ ନ ଆସିବେ ଠାକୁର, ଏ ବାଲି ମେଲଣକୁ ନ ଆସିବେ, ତାହେଲେ 12 ବର୍ଷ ପାଇଁ ଆଉ ଏଠିକି ଆସିପାରିବେ ନାହିଁ। ତେଣୁ ସେଇ ପ୍ରଥାକୁ ମାନି ଆମର ପାଖ ଏବଂ ଦୂର ପ୍ରାୟ ଶତାଧିକ ଠାକୁର ଯେଉଁ ଆମ ଏ ଆସିଥାନ୍ତି, ବାଲି ମେଲଣକୁ ଆସିଥାନ୍ତି ଏବଂ ଯାହାଫଳରେ ଆମେ ହୋଲ୍ ଦିନ ତମାମ, ଦୋଳ ପୂର୍ଣ୍ଣମୀ ଦିନ ଦିନ ତମାମ ଏବଂ ରାତି ସାରା ଏ ମେଲଣ ଚାଲେ। ଶତାଧିକ ଯେଉଁ ଆସିଥିବେ ଯେଉଁମାନେ, ସେମାନଙ୍କୁ କିଛି ପ୍ରାପ୍ୟ ଦିଆଯାଏ ନା, କେବଳ ଭୋଗ ପସରା ଦିଆଯାଏ। ସେମାନେ ସେଥିରେ ସନ୍ତୁଷ୍ଟ ହୁଅନ୍ତି ଏବଂ ତାଙ୍କ ପାଇଁ ପ୍ରସାଦ ସେବନ କରାଯାଇଥାଏ। ସମସ୍ତେ ପ୍ରସାଦ ସେବନ କରନ୍ତି, ଜନସାଧାରଣ ସମ୍ବାଦକୁ ସାହାଯ୍ୟ କରନ୍ତି ଏବଂ ସାମ୍ବାଦିକ ବନ୍ଧୁ ମଧ୍ୟ ଆମକୁ ଇଲେକ୍ଟ୍ରୋନିକ୍ ମିଡ଼ିଆ କତିରୁ ଆରମ୍ଭ କରିକି ନ୍ୟୁଜ୍ ମିଡ଼ିଆ କତିରୁ ସମସ୍ତେ ଆମକୁ ସହଯୋଗ, ପୂର୍ଣ୍ଣ ସହଯୋଗ ଦେଇଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କ କତିରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ ସମସ୍ତଙ୍କ ନିକଟରେ କୃତଜ୍ଞ ରହୁଛୁ।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର।